ବର୍ତ୍ତମାନର ବଡ଼ ଖବର, ଭଦ୍ରକ ଜାତୀୟ ରାଜପଥ 16ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭଦ୍ରକ ଜିଲ୍ଲା ଗେଲପୁର ଏସ୍ବିଡି ସ୍କୁଲ ନିକଟ ଜାତୀୟ ରାଜପଥ 16ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ରାସ୍ତା କଡ଼ରେ ଗାଡ଼ି ରଖି କିଛି ଲୋକ ଶୌଚ କରୁଥିବା ବେଳେ ଏକ ହାଇୱା ଟ୍ରକ୍ ସେମାନଙ୍କ ଉପରକୁ ଚଢ଼ି ଯାଇଥିଲା। ଏଥିରେ ଏକାଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ଟ୍ରକ୍ଟିକୁ ହଟାଇବା ପରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ତେବେ ମୃତକଙ୍କ ସଂଖ୍ୟା ଏବଂ ଅନ୍ୟାନ୍ୟ ବିବରଣୀ ସମ୍ପର୍କରେ ଆଧିକାରିକ ପୁଷ୍ଟିକରଣ ଅପେକ୍ଷାରେ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମେ ଆଉଥରେ କହି ରଖୁଛୁ, ଭଦ୍ରକ ଜିଲ୍ଲା ଗେଲପୁର ଏଫ୍ସିଡି ସ୍କୁଲ ନିକଟ ଜାତୀୟ ରାଜପଥ 16ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ସୂଚନା ଅନୁଯାୟୀ ରାସ୍ତା କଡ଼ରେ ଗାଡ଼ି ରଖି କିଛି ଲୋକ ଶୌଚ କରୁଥିବା ବେଳେ ଏକ ହାଇୱା ଟ୍ରକ୍ ସେମାନଙ୍କ ଉପରକୁ ଚଢ଼ି ଯାଇଥିଲା। ଏଥିରେ ଏକାଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକଙ୍କ ସଂଖ୍ୟା ଏବଂ ଅନ୍ୟାନ୍ୟ ବିବରଣୀ ସମ୍ପର୍କରେ ଆଧିକାରିକ ପୁଷ୍ଟିକରଣ ଅପେକ୍ଷାରେ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ମନେ ରଖିଥାଉ, ତାପରେ ମୁଁ କମେଇ ଜଣା ପଡେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।